Hi guys, Jay Jagannath. Welcome to my YouTube channel. ଦେଖନ୍ତୁ, ଆଜି ଆମର ଛୋଟ ଛୋଟ ଗ୍ରାଉଣ୍ଡରେ ଛୋଟ ପିଲାଙ୍କ ସହିତ ଖେଳିବାକୁ ଆସିଥିଲୁ। ଛୋଟ ପିଲାଙ୍କ ସହିତ ଖେଳିକି ଯେଉଁ ମଜା ଲାଗୁଛି, ସେଟା କହିଲେ ସରିବନି। ଆମେ ଯେତେବେଳେ ବି ଖେଳିବାକୁ ଆସୁ, କେବଳ ଏଇ ବର୍ଷା ହିଁ ଆମକୁ ଆମ ଖେଳ ଭଣ୍ଡୁର କରୁଛି। ଦେଖନ୍ତୁ, ପିଲା ଆଜି ସବୁ ଆସିଛନ୍ତି, ଛୋଟ ପିଲା ବି ଆସିଛନ୍ତି ଖେଳିବାକୁ।
ମଜାରେ ଖେଳୁଛୁ ଆମେ, ମଜାରେ।
ହଁ, ସେପଟେ ବି ଦେଖନ୍ତୁ, ଖେଳ ବର୍ଷା ହେଇଗଲା, ସେଥିପାଇଁ ଖେଳକୁ ଆମେ ଏଣ୍ଡିଙ୍ଗ କରିଦେଲୁ। ସେପଟେ ବି ଦେଖନ୍ତୁ, ପିଲା ପଳେଇଲେ। ଦେଖନ୍ତୁ, ଯେତେବେଳେ ବି ଆମେ ଖେଳିବାକୁ ଯାଉଛୁ, ବର୍ଷା ଆମର ଭଣ୍ଡୁର କରୁଛି ସବୁବେଳେ। ଆଜି ଛୋଟ ପିଲାଙ୍କ ସହିତ ଖେଳିବାକୁ ଆସି ବହୁତ ବହୁତ ଖୁସି ଲାଗିଲା। ଛୋଟ ପିଲାଙ୍କ ସହିତ ଛୋଟ ଗ୍ରାଉଣ୍ଡରେ ଖେଳିକି ବହୁତ ଭଲ ଲାଗିଲା। ଆମେ ବଡ଼ ଗ୍ରାଉଣ୍ଡରୁ ଖେଳିବାକୁ ଯାଇଥାନ୍ତୁ, କିନ୍ତୁ ଆଜି ପିଲା ସର୍ଟେଜ ଯୋଗୁଁ ଖେଳିବାକୁ ଯାଇପାରିଲୁନୁ। ଦେଖନ୍ତୁ, ଖେଳିବାକୁ ଆସିଥିଲୁ ଆଜି। ଏଇଠି ବି ପିଲେ ଫଟୋ ଉଠାଇବାରେ ମାହିର। ସବୁ ପିଲେ ତାଙ୍କ ନିଜ ନିଜ କାମ କରୁଛନ୍ତି। ଏଠି ଦୁଇଟି ଟଙ୍କା ଠିଆ ହେଇଛନ୍ତି। ଖେଳିବାକୁ ଆସିଥିଲେ, କିନ୍ତୁ ବର୍ଷା ହେବାରୁ ଇଏ ଅଧାରୁ ଆସିଲେ ଆଜି ଅଧାରୁ। ଆମେ ଛୋଟ ପିଲାଙ୍କ ସହିତ ଖେଳିକି ଆମର ଗୋଟେ ଇନିଂ ସରିଯାଇଥିଲା ମ୍ୟାଚ୍। ସେ ଆସିଥିଲେ ଖେଳିବା ପାଇଁ, କିନ୍ତୁ ବର୍ଷା ଉଠେଇବାରୁ ଖେଳ ବନ୍ଦ ହେଇଗଲା। ବର୍ତ୍ତମାନ ସମସ୍ତେ ମିଟିଂ କରୁଛନ୍ତି। ବଡ଼ ପଡ଼ିଆ, ଆଜି ଯଦି ବର୍ଷା ହେବ, ଆମ ବଡ଼ ପଡ଼ିଆ ନଷ୍ଟ ହେଇଯିବ ବର୍ଷା ହେଇକି, ଯାହା ଶୁଖିକି ଥିଲା। ସେଥିପାଇଁ ପିଲା ଡିସ୍କସନ୍ ଚଲେଇଛନ୍ତି। ଦେଖନ୍ତୁ, ଏଇ ଟୋକାଟି ଆମର ବର୍ତ୍ତମାନ ଜୁନିୟରରେ ବଢ଼ିଆ ଖେଳୁଛି। ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲର, ଅଲରାଉଣ୍ଡର, ଭଲ ଅଲରାଉଣ୍ଡରରେ ପରିଚିତ। ତାଙ୍କ ବାପା ବି ଜଣେ ଦକ୍ଷ ଖେଳାଳି, ତାଙ୍କ ପୁଅ ବି ଦକ୍ଷ ଖେଳାଳି ହେବା ପାଇଁ କୋସିସ କରୁଛନ୍ତି। ତଥାପି ତାଙ୍କ କୋସିସ ଜାରି ରହିଛି। ଦୁଃଖ ଲାଗୁଛି, ଆଜି ଯଦି ବର୍ଷା ହେଇଯିବ, ତାହେଲେ ଆମ ବଡ଼ ପଡ଼ିଆ ଓଦା ହେଇଯିବ, ଭିଜିଯିବ ପୁରା। ଆଉ କାଲି ଖେଳିବାକୁ ଯାଇପାରିବୁନୁ। କାଲି ଆମର ଆଜି ପିଲେ ନଥିଲେ ବୋଲି କାଲିକି ଖେଳିବାକୁ ଯିବୁ ବୋଲି ଭାବିଥିଲୁ। ହେଲେ ବର୍ଷା ଉଠେଇଲାଣି, ଦେଖାଯାଉ ବର୍ଷା ହେଉଛି କି ନ ହେଉଛି। ଏମିତି ପିଲେ ତ ମନ ଖରାପରେ ଠିଆ ହେଲେଣି। ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି କାଲି ଖେଳିବାକୁ ଯାଇପାରିବେ କି ନାହିଁ। ଆଜି କିନ୍ତୁ ଛୋଟ ପିଲାଙ୍କ ସହିତ ଖେଳିକି ବହୁତ ମଜା ଲାଗିଲା, ବହୁତ ବହୁତ ଆନନ୍ଦ ଲାଗିଲା ଖେଳିକି। ଦେଖନ୍ତୁ, ଏଇ ଛୋଟ ଗ୍ରାଉଣ୍ଡ ଆମର। ଏଇ ଗ୍ରାଉଣ୍ଡଟା ବି ଦେଖନ୍ତୁ, ଏଇ ଗ୍ରାଉଣ୍ଡଟା ଆମର ଆଗରୁ ମାଟି ଥିଲା, କିନ୍ତୁ ଆମ ପିଲା ସବୁ ବାଲି ଗୋଡ଼ି ସଂଗ୍ରହ କରିକି ଏଇଟାକୁ କଂକ୍ରିଟ୍ କରିଥିଲେ ଖେଳିବା ପାଇଁ। ବର୍ତ୍ତମାନ ଭଲ ଏ ପିଚ୍ରେ ବି ଆମର ଗ୍ରାଉଣ୍ଡ ସଟ୍ ଖେଳିବା ପାଇଁ ଫିଟ୍ ଅଛି ପିଚ୍। ଆଉ ଏଇ ପଡ଼ିଆ ପଛପଟେ କ'ଣ ଦେଖନ୍ତୁ, ଗୋଟେ ପୋଖରୀ ଆମର ଅଛି। ପୋଖରୀ ଏଇଠି ଭଲ ମାଛ ବି ପଡ଼ନ୍ତି। ଛୋଟ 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 ମାଛ, ଯେଉଁ ଆମର କହୁଛନ୍ତି ଚୁନା ମାଛ। ଏଇଠି ପାଣି ହେବେ ସେତେବେଳେ ସୁଅ ଟାଣେ। ଏଇଠି ଆମେ ମସୁରୀ ପକେଇ ମାଛ ଧରୁ। ଏଇଠି ବଲ୍ ବି ଗଲେ ବହୁତ ପିଲେ ଡେଇଁକି ବଲ୍ ଆଣିବାକୁ ଯାଆନ୍ତି। ଏ ଛୋଟ ଗ୍ରାଉଣ୍ଡରେ ଖେଳିକି ବହୁତ ମଜା ଲାଗେ। ଏଇଠୁ ବି ପିଲେ ଖେଳ ଶିଖିଛନ୍ତି। ଆମ ପିଲେ, ଆମ ଟିମ୍ରେ ସମସ୍ତେ ଏଇଠି ଖେଳ ଶିଖିଛନ୍ତି ଭଲ। ଏଇଠୁ ଏଟା ବର୍ଷା ହେଲେ ଏଇଠୁ ଏଟା ସବୁବେଳେ ଆମର କାନ୍ଦୁଛି। କାହିଁକି କାନ୍ଦୁଛି? କ'ଣ ପାଇଁ କାନ୍ଦୁଛ ତମେ ଟିକେ କୁହ, କ'ଣ ପାଇଁ କାନ୍ଦୁଛ? ଶିବୁଲୁ, କୁହ, କ'ଣ ପାଇଁ କାନ୍ଦୁଛ ବର୍ଷା ହେଲେ?
ବର୍ଷା ହେଲେ କାନ୍ଦୁନୁ ରେ।
ଆଉ?
ପଡ଼ିଆଟା ଆମ ଗାଁ ନାହିଁ ତ, ପାଣି ଫାଣି ପଡ଼େ।
ପାଣି ପାଣି।
ହେଇଯିବ।
କିନ୍ତୁ ଏଇ ଛୋଟ ଗ୍ରାଉଣ୍ଡରେ ଖେଳିବାକୁ ବହୁତ ଭଲ ଲାଗେ ନା ଖରାପ ଲାଗେ?
ଛୋଟ ଗ୍ରାଉଣ୍ଡରେ ପିଲା ଅଳ୍ପ ହେଲେ ବି ଭଲ ଲାଗେ। ବଡ଼ ଗ୍ରାଉଣ୍ଡରେ ଯୋଉ ମଜା, ଆଉ ଛୋଟ ଗ୍ରାଉଣ୍ଡରେ ସେଟା ନାହିଁ।
ଧନ୍ୟବାଦ ଶିବୁଲ କହିଥିବାରୁ। ଏଇ ପଡ଼ିଆରେ ଛୋଟ ପିଲାଙ୍କ ଦେଲେ ଖେଳିବା ପାଇଁ ମଜା ଲାଗେ। ଗ୍ରାଉଣ୍ଡରେ ବାଉଣ୍ଡ୍ରି ଖେଳୁନୁ ତ ଟ୍ରାଏ ଖେଳୁ ଏଠି। ଆଜି ଛୋଟ ପିଲାଙ୍କ ଦଲେ ଖେଳିବାକୁ ଆସିଥିଲେ। ଆଜି ପିଲା ସର୍ଟେଜ ଥିଲେ ବୋଲି ଆଜି ଛୋଟ ପିଲାଙ୍କ ସହିତ ଖେଳିବାକୁ ଆସିଥିଲେ ସମସ୍ତେ। ଛୋଟ ପିଲାଙ୍କ ସହିତ ଖେଳିକି ଭଲ ମଜା ଲାଗିଲା। ଏଠି ଦେଖନ୍ତୁ, ଏଇ ପଡ଼ିଆ ଆମର। ଏଇ ପଡ଼ିଆରେ ଆମେ ପିଲାବେଳୁ ଖେଳି ଖେଳି ଆସିଛୁ ଏଇ ପଡ଼ିଆରେ। ଦେଖନ୍ତୁ ଭ୍ୟୁ, ପଡ଼ିଆର ଭ୍ୟୁ।